ଜୟ ଜଗନ୍ନାଥ। ବିଭିନ୍ନ ସମୟରେ ମୁଁ ମୋର ଅଭିଜ୍ଞତା କିଛି ସେୟାର କରେ ଆପଣମାନଙ୍କ ସହିତ। ଆଜି ବି ସେମିତି ଏକ ସତ କଥା, ସତ ଘଟଣା, ଯାହା ମୋ ଜୀବନରେ କିଛି ଦିନ ପୂର୍ବରୁ ଘଟିଥିଲା, ପ୍ରାୟ ପାଖାପାଖି ବର୍ଷେ ପୂର୍ବରୁ ହେବ। ଆଜି ବର୍ଷା ପାଗରେ ବସିଛି, ମନେ ପଡ଼ିଲା ସେ ଘଟଣାଟି, ଇଚ୍ଛା ହେଲା ସେୟାର କରିବା ପାଇଁ। ତା ପୂର୍ବରୁ ଗୋଟେ କଥା କହି ରଖେ ଯେ ଯଦି ସାହାଯ୍ୟ କରିବାର ମନୋବୃତ୍ତି ମନକୁ କେବେ ଆସେ, ତେବେ ଅନ୍ୟକୁ ସାହାଯ୍ୟ କରନ୍ତୁ। କାରଣ ସାମ୍ନାରେ ଯେଉଁ ଲୋକକୁ ଆପଣ ସାହାଯ୍ୟ କରିବାକୁ ଯାଉଛନ୍ତି, ହୁଏତ ଆପଣଙ୍କର ଛୋଟିଆ ସାହାଯ୍ୟ, ଛୋଟିଆ ଅବଦାନରେ ତା ମୁହଁରେ ଟିକେ ହସ ଫୁଟିବ। କାହିଁକି କହୁଛି, ଥରେ ଭୁବନେଶ୍ୱରରୁ ମୁଁ ଆଉ ମୋର ସାଙ୍ଗମାନେ କିଛି ଫେରୁଥାଉ। ପାହାଡ଼ ପାଖରେ ଏକ ଜଗନ୍ନାଥ ମନ୍ଦିର ଅଛି। ପୁରୀର ଅବଢ଼ା ଯେଉଁ ଟାଇପ୍ର ଖାଦ୍ୟ, ସେଇ ଟାଇପ୍ର ଖାଦ୍ୟ ସେଠି ମିଳେ ସେ ଜଗନ୍ନାଥ ମନ୍ଦିରରେ। ତ ମୁଁ ପ୍ରାୟ ସମୟରେ ଯେତେବେଳେ ଯିବା ଆସିବା କରେ, ସେଇଠୁ ଖାଦ୍ୟ କିଛି ଆଣେ ଘରକୁ। ଭଲ ଲାଗେ ସେଠୁ ସେ ଖାଦ୍ୟଟା। ତ ସେଦିନ ବି ମୁଁ ଆଣିବା ପାଇଁ ଗଲି। ସେଦିନ ମୁଁ ଭିତରକୁ ଯିବା ପୂର୍ବରୁ ଦୁଆର ମୁହଁରେ ଦେଖିଲି ଜଣେ ବୁଢ଼ୀ ମାଉସୀଟିଏ ବସିଛି। ଯେଉଁମାନେ ଭିତରକୁ ଯାଆନ୍ତି, ଯାହା ଯାହାର ଇଚ୍ଛା ହୁଏ ସେ ବୁଢ଼ୀ ମାଉସୀଟିକୁ ଦିଅନ୍ତି। ମୁଁ 10 ଟଙ୍କାଟା ବାହାର କରିକି ବୁଢ଼ୀ ମାଉସୀଟିକୁ ଦେଲି, ଦେଇକି ଭିତରକୁ ପଳେଇଲି। ଯାଇକି ମୋର ଖାଦ୍ୟ ପ୍ୟାକିଂ କରିବା ପାଇଁ ମୁଁ ମିଠା ଭାତ ବା ପଲଉ ଯେଉଁଟା କୁହନ୍ତି, ସେଇ ମିଲ୍ଟାକୁ ଅର୍ଡ଼ର କରିଥିଲି। ସେ ଦେଲା, ମୁଁ ନେଇକି ଆସିଲି। ତ ନେଇକି ଆସି ଗାଡ଼ି ପାଖରେ ପହଞ୍ଚିଛି, ହଠାତ୍ ଇଚ୍ଛା ହେଲା ଖୋଲିକି ଦେଖିବା ପାଇଁ। ତ ମୁଁ ଖୋଲିକି ଦେଖିଲି, ଆକ୍ଚୁଆଲି ସେଇଟା ମିଠା ଭାତ କି ପଲଉ ଯେଉଁଟା କୁହନ୍ତି ସେଇଟା ନଥିଲା, ପ୍ଲେନ୍ ମିଲ୍, ସାଧା ମିଲ୍ ଗୋଟେ ଥିଲା। ମୁଁ ପୁଣି ସେଇଠୁ ପଛକୁ ଫେରିଲି। ପଛକୁ ଫେରିଲା ବେଳେ ପୁଣି ସେ ବୁଢ଼ୀ ମାଉସୀ ଉପରେ ଆଖି ପଡ଼ିଲା। ମୁଁ ଆଭଏଡ଼ କରିକି ଭିତରକୁ ପଳେଇଗଲି। ମୁଁ କହିଲି ଯେ ମୁଁ ଅର୍ଡ଼ର କରିଥିଲି ମିଠା ଭାତର ମିଲ୍ଟା, କିନ୍ତୁ ମୋତେ ଦିଆଯାଇଛି ଆଉ ଗୋଟେ। ତେଣୁ ସେ କହିଲେ, ଠିକ୍ ଅଛି, ଅପେକ୍ଷା କରନ୍ତୁ, ମୁଁ ପ୍ୟାକ୍ କରିଦେଉଛି ଆଉ ଗୋଟେ। ତ ତା ଭିତରେ ମୁଁ ଭାବି ଦେଇଥିଲି କ'ଣ, ଆଉ ଏଇଟାକୁ କାହିଁକି ଫେରେଇବି, ଯାହା ପଇସା ହେଉଛି ଏଇଟାର ମୁଁ ଦେଇକି ନେଇଯିବି, ପ୍ଲସ୍ ଏଇ ଯେଉଁ ସାଧା ମିଲ୍ଟା ମୁଁ ରଖିଛି ପାଖରେ, ଏଇଟାକୁ ନେଇକି ସେ ବୁଢ଼ୀ ମାଉସୀଙ୍କୁ ଦେଇଦେବି। ଏଇଟା ମୁଁ ମନେ ମନେ ଭାବିଥାଏ। ତ ମୁଁ ସେଇଠୁ ତା ପାଖକୁ ଗଲି ଆଣିବା ପାଇଁ, ଭିତରେ ଯେଉଁ ଅର୍ଡ଼ର ଦେଇଥିଲି ଆଣିଲି। ଆଣିବା ପରେ ମୁଁ ସେଇଠୁ ତାକୁ ପଚାରିଲି, ଏଇଟା କେତେ ଟଙ୍କା ହେଲା? ସେ ସେଇଠୁ କ'ଣ ହେଲା କେଜାଣି ମନା କଲେ, କହିଲେ ନାଇଁ, ଆଉ ପଇସା ଦେବା ଦରକାର ନାହିଁ, ନେଇଯାଆନ୍ତୁ। ମୁଁ ସେଇଟା ଆଉ ଥରେ ପଚାରିଲି, ମୁଁ ନାଇଁ, କୁହନ୍ତୁ କେତେ ଟଙ୍କା ହେଉଛି ଆପଣଙ୍କର, ଆପଣ ନିଅନ୍ତୁ। କହିଲେ ଠିକ୍ ଅଛି, ଆପଣ ନେଇଯାଆନ୍ତୁ। ମୁଁ ବି ଆଉ ବାଧ୍ୟ କଲିନି ପଇସା ଦେବା ପାଇଁ, କାରଣ ଦେବାକୁ ଆଉ ମରିବାକୁ କେହି ଭଲ ପାଆନ୍ତିନି। ତେଣୁ ମୁଁ ବି ଆଉ ବାଧ୍ୟ ନ କରି ପଳେଇ ଆସିଲି। ଆସିଲା ବେଳେ ସେ ସାଧା ମିଲ୍ଟା ସେ ବୁଢ଼ୀ ମାଉସୀକୁ ଧରାଇ ଦେଇକି ମୁଁ ପଳେଇ ଆସିଲି, ମୋର ଯେଉଁ ମିଲ୍ଟା ଥିଲା ଆଣିକି। ଆସିଲା ବେଳେ ମୁଁ ଗାଡ଼ିରେ ଭାବୁଥାଏ ଯେ ପ୍ରକୃତରେ ଆପଣ କାହାକୁ ସାହାଯ୍ୟ କରିବାକୁ ମନ ଭିତରକୁ ଆଣନ୍ତୁ, ଦେଖିବେ ସାହାଯ୍ୟ କରିବାର ବାଟ ଆପେ ଆପେ ଖୋଲିଯିବ। ସେଠି ଯିଏ ପରସୁଛନ୍ତି ଖାଦ୍ୟ ବା ଯିଏ ଦେଉଛନ୍ତି, କାହିଁକି ବି ଏମିତି କଲେ ମୁଁ ଜାଣିନି, ହୁଏତ ଆପଣ ଭଗବାନ କୁହନ୍ତୁ, ସୁପର ନ୍ୟାଚୁରାଲ ପାୱାର କୁହନ୍ତୁ, ଐଶ୍ୱରୀୟ ଶକ୍ତି କୁହନ୍ତୁ ବା ଗୋଟେ ଧର୍ମୀୟ ଭାବନା କୁହନ୍ତୁ, ଆପଣ ସେଭଳିଆ ଟେମ୍ପରାମେଣ୍ଟ ନେଇ କାହାକୁ ସାହାଯ୍ୟ କରନ୍ତୁ, ଦେଖିବେ ଆପଣଙ୍କ ଚତୁଃପାର୍ଶ୍ୱର ସର୍କମଷ୍ଟାନ୍ସ ଆପଣଙ୍କୁ ପରମିଟ୍ କରିବ। ଆପଣ କାହାକୁ ସାହାଯ୍ୟ କରିବାକୁ ମନୋବୃତ୍ତି ଆଣନ୍ତୁ, ଦେଖିବେ ଆପଣଙ୍କ ପ୍ରତିକୂଳ ପରିବେଶ ବି ଅନୁକୂଳ ସାଜିଯିବ। ମୁଁ ପୂର୍ବରୁ ଶୁଣିଥିଲି ଯେ ଆପଣ କାହାକୁ ସାହାଯ୍ୟ କରିବାକୁ ମନୋବୃତ୍ତି କଲେ ଆପଣଙ୍କୁ ଭଗବାନ ସହାୟ ହେବେ। ସେଠି ଆହୁରି ଗୋଟେ କଥା କହିବି, ଏଠି ମୁଁ ଦେଇନି କିଛି, ଦେଇଛନ୍ତି ସେମାନେ, ଜରିଆ ଥିଲି ମୁଁ। ସେଇଥିପାଇଁ ଆପଣଙ୍କୁ କହୁଛି, ଯଥା ସମ୍ଭବ ଯେକୌଣସି ସମୟରେ ଆପଣଙ୍କ ଆଖି ସାମ୍ନାରେ ଯଦି କାହାକୁ ସାହାଯ୍ୟ କରିବା ପାଇଁ ସୁଯୋଗ ଆସୁଛି, ହାତ ଛଡ଼ା କରନ୍ତୁ ନାହିଁ। ଆଉ ଗୋଟେ କଥା, ଦେଉଥିବା ଲୋକ ବା ଦେବାକୁ ଚେଷ୍ଟା କରୁଥିବା ଲୋକ ପାଖରେ କେବେ ଅଭାବ ରୁହେନି। ଆପଣ ଦେଖିବେ, ଯେଉଁମାନେ ଅନ୍ୟକୁ ସାହାଯ୍ୟ କରିବାକୁ ହାତ ବଢ଼ାନ୍ତି, ତାଙ୍କ ହାତ ସବୁବେଳେ ଭରିକି ଥାଏ। ମୁଁ ମୋ ତରଫରୁ ଯଥାସମ୍ଭବ ଚେଷ୍ଟା କରେ, ଅଳ୍ପ ବହୁତ, ମୁଁ କହୁନି କେବେ ମୁଁ ବହୁତ ଦେଇଛି ବୋଲି, ମୁଁ ଦେବାକୁ ଚେଷ୍ଟା କରୁଛି। କାହିଁକି ନା ମୋର ବହୁତ ଅଛି ବୋଲି ନୁହେଁ, ମୁଁ ଫିଲ୍ କରିଛି, ମୁଁ ଜାଣିଛି ନଥିଲେ ବା ଅଭାବ ବେଳେ କେମିତି ଲାଗେ ନିଜକୁ। କାରଣ ଅଭାବଟା କ'ଣ ମୁଁ ବହୁତ ପାଖରୁ ଦେଖିଛି ଆଉ ଦେଖୁଛି ବି। ଶେଷରେ ଏତିକି କହିବି, ନିଜ ଜୀବନ କାଳ ଭିତରେ ଚେଷ୍ଟା କରନ୍ତୁ ଅନ୍ୟକୁ ସାହାଯ୍ୟ କରିବା ପାଇଁ। କିଏ କହିପାରିବ, ସେଇ ଛୋଟ ଛୋଟ ସାହାଯ୍ୟ ହୁଏତ ସେମାନଙ୍କ ମୁହଁରେ ହସ ଫୁଟେଇବ। ଆଜି ପାଇଁ ବିଦାୟ ନେଉଛି, ନମସ୍କାର।